ଆଜି ରାତିରେ 5 ଥର ଝିଅ ନାମ କହି ଲବଙ୍ଗ ଉପରେ ପରିସ୍ରା କରିଦିଅନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ଆପଣଙ୍କ ବଶରେ ହୋଇଯିବ। ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖିବେ, କାରଣ ଏହି ବିଧିର ପ୍ରୟୋଗରେ ଆପଣ ଝିଅ ଆଉ ତାର ବୋଉକୁ ମଧ୍ୟ ନିଜ ବଶରେ କରିପାରିବେ। କାହିଁକି ନା କେତେଥର ଏମିତି ହେଇଥାଏ କି ଝିଅ ରାଜି ଥାଏ, କିନ୍ତୁ ଘର ଲୋକମାନେ ରାଜି ନଥାନ୍ତି। ତେଣୁ ଏହି ବଶୀକରଣ ଆପଣଙ୍କର ଦିଆଡ଼ୁ କାମରେ ଆସିବ। ଯଦି ଝିଅ ପଟୁନାହିଁ, ସିଏ ଆପେ ଆପେ ପଟିଯିବ। ଯଦି ଘର ଲୋକମାନେ ରାଜି ନାହାନ୍ତି, ତେବେ ଝିଅର ବୋଉ ନିଜେ ଝିଅର ହାତ ଆପଣଙ୍କର ହାତରେ ଦେଇଦେବ। ଏହି ବଶୀକରଣ ସାହାଯ୍ୟରେ ହଜାର ହଜାର ଲୋକମାନେ ଲାଭବାନ ହେଇଛନ୍ତି। ନିଜ ପସନ୍ଦର ଝିଅକୁ ପଟେଇ ତା ସହିତ ବିବାହ କରିଛନ୍ତି। ଯଦି ଆପଣ ବି ଏହିପରି ସମସ୍ୟାରେ ପଡ଼ିଛନ୍ତି, ଝିଅ ରାଜି ଅଛି ହେଲେ ଘର ଲୋକ ରାଜି ନାହାନ୍ତି, ତେବେ ମାତ୍ର ଥରେ ଏହି ବଶୀକରଣକୁ କରିକି ଦେଖନ୍ତୁ। କିମ୍ବା ଯଦି ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି ହେଲେ ତାକୁ ପଟେଇ ପାରୁନାହାନ୍ତି, ତେବେ ଏହି ବଶୀକରଣ ମଧ୍ୟ ଆପଣଙ୍କର କାମରେ ଆସିବ। ଇଏ ଗୋଟିଏ ବଶୀକରଣ କିନ୍ତୁ ଆପଣଙ୍କର ଦିଆଡ଼ୁ କାମରେ ଆସିବ। ଝିଅ ପଟିବ ଆଉ ତାଙ୍କର ଘର ଲୋକ ମଧ୍ୟ ଆପଣଙ୍କ କଥାରେ ରାଜି ହୋଇଯିବେ। ଝିଅ ବୋଉ ମଧ୍ୟ ଆପଣଙ୍କର ବଶରେ ହୋଇଯିବ। ତେବେ ଏଥିରେ ଆପଣଙ୍କୁ ବେଶୀ କିଛି କଷ୍ଟ କାମ କରିବାକୁ ପଡ଼ିବନି। କେବଳ ଶୁକ୍ରବାର ଦିନ ରାତି 12ଟାରୁ ରାତି 12:30 ମଧ୍ୟରେ ଆପଣ ଝିଅର ନାମ 5 ଥର ଉଚ୍ଚାରଣ କରି 2ଟା ଲବଙ୍ଗ ଉପରେ ପରିସ୍ରା କରିଦେବେ। ଠିକ୍ ଅଛି। ତେବେ ଏହି ବିଧିକି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଗୋଟିଏ କଥା, ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି, କାହିଁକି ନା ଇଏ ମହାଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ, ଏହାର କୌଣସି ପ୍ରକାର କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ତେବେ ଏହି ବଶୀକରଣ ସବୁଠାରୁ ସହଜ ସରଳ ବଶୀକରଣ। ଏହାକୁ ଆପଣ ବିନା କୌଣସି ପଇସା ଖର୍ଚ୍ଚ କରି, ବିନା କୌଣସି ମନ୍ତ୍ରତନ୍ତ୍ର କରି ଅତି ସହଜରେ କରିପାରିବେ। କେବଳ ଆପଣଙ୍କୁ 2ଟା ଲବଙ୍ଗର ଆବଶ୍ୟକ। ହଁ ଫ୍ରେଣ୍ଡସ୍, 2ଟା ଲବଙ୍ଗର ସାହାଯ୍ୟରେ ଆପଣ ନିଜ ପସନ୍ଦର ଝିଅକୁ ପାଇପାରିବେ, ତାକୁ ବିବାହ କରିପାରିବେ। ଝିଅ ଘର ଲୋକ ମଧ୍ୟ ଆପଣଙ୍କ କଥାରେ ରାଜି ହୋଇଯିବେ। ଠିକ୍ ଅଛି। ତେବେ ଏହି ବିଧିକୁ କରିବା ପୂର୍ବରୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ବଶୀକରଣ ଇଏ ଏମିତି ସେମିତି କାମ କରେନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ଯେବେ ଆପଣ ଏହି ବିଧିକୁ କରିବାକୁ ଯିବେ, ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ବିଧିକୁ କରିବେ। ଯଦି ଆପଣ ଏମିତି ଭାବିବେ କି ହଁ, ମୁଁ ଏହି ବିଧିକୁ କରିବି, ଦେଖିବା କ'ଣ ହେଉଛି, ତେବେ ଆପଣଙ୍କର ବଶୀକରଣ କାମ କରିବନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ବିଶ୍ୱାସର ସହିତ ଏହି ବିଧିକୁ କରିବେ। ଠିକ୍ ଅଛି। ତେବେ ପ୍ରଥମେ ଆପଣ କ'ଣ କରିବେ, ଶୁକ୍ରବାର ଦିନ ରାତିରେ ରାତି 12ଟାରୁ ରାତି 12:30 ମଧ୍ୟରେ ଆପଣ 2ଟା ଲବଙ୍ଗ ନେଇ ଘର ବାହାରକୁ ଯିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ 2ଟା ଲବଙ୍ଗକୁ ଡାହାଣ ହାତରେ ମୁଠେଇକି ଧରିବେ ଆଉ ଆଖି ବନ୍ଦ କରି ସେ ଝିଅକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ଗୋଟିଏ ଲବଙ୍ଗ ଆପଣ ହାତରେ ଧରିବେ ଆଉ ସେ ଝିଅର ନାମ 5 ଥର ଉଚ୍ଚାରଣ କରି ଲବଙ୍ଗରେ ଫୁଙ୍କିଦେବେ। ତାପରେ ସେ ଲବଙ୍ଗକୁ ତଳେ ମାଟି ଉପରେ ରଖିଦେବେ। ତାପରେ ଆଉ ଗୋଟିଏ ଲବଙ୍ଗ ଧରିବେ, ଝିଅର ବୋଉର ନାମ 5 ଥର ଉଚ୍ଚାରଣ କରି ସେ ଲବଙ୍ଗରେ ଥରେ ଫୁଙ୍କିଦେବେ। ତାପରେ ସେ ଲବଙ୍ଗକୁ ମଧ୍ୟ ତଳେ ମାଟି ଉପରେ ରଖିବେ। ତାପରେ ସେ ଲବଙ୍ଗ ଉପରେ ପରିସ୍ରା କରିବେ। ପରିସ୍ରା କରିବା ସମୟରେ ଆପଣ ଏହି 3ଟି ଶବ୍ଦକୁ ମାତ୍ର 3 ଥର ପଢ଼ିବେ। ତାସିନ ତାସିନ ମର୍ତାସିନ, ତାସିନ ତାସିନ ମର୍ତାସିନ। ଏହି 3ଟି ଶବ୍ଦକୁ ଆପଣ ଏହିପରି 3 ଥର ପଢ଼ିବେ। 3 ଥର ପଢ଼ିସାରିବା ପରେ ପୁଣି ଆପଣ ଝିଅର ନାମ 5 ଥର କହିବେ ଆଉ ତା ବୋଉର ନାମ ମଧ୍ୟ 5 ଥର କହିବେ। ଏତିକି କହିସାରିବା ପରେ ଆପଣ ଚୁପଚାପ ଘରେ ଆସି ଶୋଇପଡ଼ିବେ। ଗ୍ୟାରେଣ୍ଟି ଦେଉଛି, ଏତିକି କରିକି ଦେଖନ୍ତୁ। ଏପଟେ ଆପଣ ଏହି ବିଧିକୁ କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଝିଅ ହେଉ ବା ତାର ବୋଉ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ଦେଖିବା ମାତ୍ରେ କଥା ହେବ ଆଉ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।